ହିନ୍ଦୁ ପରମ୍ପରାରେ ବ୍ୟଞ୍ଜନ ଦ୍ୱାଦଶୀରେ ସ୍ୱତନ୍ତ୍ର ସ୍ଥାନ ରହିଛି। ମାର୍ଗଶିର ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ପଡ଼ୁଥିବା ଏହି ପବିତ୍ର ଦିନରେ ଗୌଡ଼ୀୟ ଓ ବୈଷ୍ଣବ ସମ୍ପ୍ରଦାୟର ବ୍ୟକ୍ତିମାନେ ନାନାଦି ସୁସ୍ୱାଦ ଭୋଜନ ପ୍ରସ୍ତୁତ କରି ଶ୍ରୀକୃଷ୍ଣଙ୍କଠାରେ ଲାଗି କରିଥାନ୍ତି। ଶ୍ରୀକ୍ଷେତ୍ର ପୁରୀରେ ଥିବା ମଠ ଓ ମନ୍ଦିର ସୋମବାର ଏଥିପାଇଁ ଉତ୍ସବ ମୁଖର ହୋଇଉଠିଥିଲା। ଗୌଡ଼ୀୟ ସମ୍ପ୍ରଦାୟର ମଠ ମନ୍ଦିରରେ ପୂଜା ପାଉଥିବା ଶ୍ରୀକୃଷ୍ଣଙ୍କୁ ବିଭିନ୍ନ ପ୍ରକାରର ସୁସ୍ୱାଦ ବ୍ୟଞ୍ଜନ ଲାଗି କରାଯାଇଥିଲା। ଏହି ଅବସରରେ ବଳିଆ ପଣ୍ଡାସ୍ଥିତ ମାତା ମଠଠାରେ ପ୍ରତିବର୍ଷ ଭଳି ମହାପ୍ରଭୁ ଶ୍ରୀକୃଷ୍ଣଙ୍କୁ 824 ପ୍ରକାର ବ୍ୟଞ୍ଜନ ଲାଗି ହୋଇଥିଲା। ଅନ୍ନ, ଡାଲି, ତରକାରୀ, ପାମ୍ପଡ଼, ଖଟା, କ୍ଷୀରି ଓ ପିଠା ଏକାଧିକ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ମହାପ୍ରଭୁଙ୍କଠାରେ ପୂଜା କରାଯାଇଥିଲା। ବିଶ୍ୱାସ ରହିଛି, ଆଜିର ଦିନରେ ମା ଯଶୋଦା ଶ୍ରୀକୃଷ୍ଣଙ୍କ ପାଇଁ ବିଭିନ୍ନ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରି ଖାଇବାକୁ ଦେଇଥିଲେ। ଏହି ବିଶ୍ୱାସ ଆଧାରରେ ଗୌଡ଼ୀୟ ସମ୍ପ୍ରଦାୟର ଭକ୍ତମାନେ ବ୍ୟଞ୍ଜନ ଦ୍ୱାଦଶୀ ପାଳନ କରିଆସୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।